ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ତ ପଛପଟେ ଜାଗା ଗୋଟେ ବହୁତ ସୁନ୍ଦର ଜାଗା। ଆଜି ଆମେ ଆସିଛୁ ରବିବାର, ତ ସେଥିଲାଗି ବାହାରେ ଟିକେ ବୁଲାବୁଲି କରି ସୁଟିଂ କରିବା ପାଇଁ। ତ କେମିତି ଲାଗୁଛି ଲୋକେସନ୍, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଭୁବନେଶ୍ୱରରୁ ଅସ୍ତରଙ୍ଗ, ମାନେ ଆମ ଘରକୁ, ନିଜ ଘରକୁ ଯାଉଛୁ। ତ ବାଟ ସାରା ଯେତିକି ଯାହା ହେଲା ସବୁ ଆପଣଙ୍କୁ ଦେଖେଇବି। ତ ମେରିଜାନ ଫୁଲ୍ ପାୱାରରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ତୁମ ଭାଇକି ସପୋର୍ଟ କରିବେ। ଏତିକି ଅନୁରୋଧ ଭାଇ ଆପଣମାନଙ୍କ ପାଖରେ। ତ ପ୍ଲିଜ୍ ଭାଇ, ଚାଲ ଏବେ ମାଡ଼ି ଚାଲିବା ଆଗରେ। ଲୋକେସନ୍ କେମିତି ଲାଗିଲା ଟିକେ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ।
புதுசா ஒரு வெக்கம் முளைக்குது, குடிச்சா ஒரு வெப்பம் அடிக்குது. வேட்டி ஒண்ணு சேலையத்தான் கட்டிக்கிட்டு சிக்கி தவிக்குது. மாலை டம் டம், மஞ்சள் டம் டம், மாத்து அடிக்கும் மங்கள டம் டம், ஓல டம் டம், ஒதுக்கு டம் டம், ஓங்கி தட்டிக்கும் முக்கிக டம் டம், மாலை டம் டம், மஞ்சள் டம் டம், மாத்து அடிக்கும் மங்கள டம் டம், ஓல டம் டம், ஒதுக்கு டம் டம், ஓங்கி தட்டிக்கும் முக்கிக டம் டம்.
ତ ମେରି ଜାନ, ଆଜି ତ ଆମ ଘରକୁ ଯାଉଛୁ। ଆମେ ଆସି ପହଞ୍ଚି ସାରିଲାଣୁ ପାଖାପାଖି ନିମାପଡ଼ା ଆମେ କ୍ରସ୍ କରି ସାରିଲୁଣି। ଏବେ ଆମେ ଯିବା ଅସ୍ତରଙ୍ଗ। ଏଇଠୁ ଆଉ ପାଖାପାଖି 32 କିଲୋମିଟର ରହିଲାଣି। ତ ଅସ୍ତରଙ୍ଗରେ ଯାଇକରି ଦେଖା ହବା।
ஓங்கி தட்டிக்கும் ஒத்திக டம் டம். நீயும் வந்தா நல்ல நேரம் சட்டென ஆரம்பமாகுமே. உன்னை கை பிடிச்சா இந்த நாடு பண்டிகை தேதியில் சேருமே. அசஞ்சா வந்து நித்திர கெடுக்கும் சித்தன்ன கோயில் சித்திரமே. நினப்பா வந்து சக்கரம் சுத்த.
ତ ଆମେ ଫାଇନାଲି ଆସି ପହଞ୍ଚି ସାରିଛୁ ଅସ୍ତରଙ୍ଗରେ। ଇଏ ମୋ କଲେଜ ବେଳର ସାଙ୍ଗ ମିଥୁନ। ତ ଆଜି ତା ପାର୍ଲରରେ ଆଜି ଦାଢ଼ି ଫାଢ଼ି ଚୁଟି ଫୁଟି କାଟିକି ପୁରା ସୁନ୍ଦର ହେଇଥିଲା। ତ ମିଲତେ ଚୁଟି କାଟି ସାରିଲା। ତ ଫ୍ରେଣ୍ଡ, ଇଏ ହେଉଛି ମୋ ସାଙ୍ଗର କଲେଜ ବେଳର ସାଙ୍ଗ ଯେ ତାର ହେଉଛି ଏଇଟା ପାର୍ଲର କରିଛି। ତ ଏଇ ପାର୍ଲରଟି ହେଉଛି ଅସ୍ତରଙ୍ଗର ମୁଖ୍ୟ ମେଡ଼ିକାଲ ସାମ୍ନାରେ ଅଛି, ପୁରୁଣା ଶ୍ରୀକୃଷ୍ଣା ଲୁଗା ଦୋକାନ ସାଇଡ଼ରେ। ତ ଦେଖି ନିଅନ୍ତୁ ଏବେ, ବହୁତ ବଢ଼ିଆ କାଟେ, କାହିଁକିନା ବହୁତ ବର୍ଷର ଏକ୍ସପିରିଏନ୍ସ। ଯେତେବେଳେ ଆମେ କଲେଜରେ ପଢ଼ୁଥିଲୁ ସେବେଠାରୁ କାଟୁଥିଲା, ଏବେ ତାର ପାର୍ଲର ବନେଇ ସାରିଲାଣି। ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ବି କେହି ଅସ୍ତରଙ୍ଗର ଭାଇମାନେ ସବସ୍କ୍ରାଇବର ଅଛନ୍ତି, ତାହେଲେ ନିହାତି ରୂପରେ ଆ ପାର୍ଲରକୁ ଆସେ। ବହୁତ ଷ୍ଟ୍ରଗଲ୍ କରିକି ଆଗକୁ ଆସିଛି। ତ ପ୍ଲିଜ୍ ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା କି ମୋ ସାଙ୍ଗ ପାର୍ଲରକୁ ଆସିକି ହେୟାର ଷ୍ଟାଇଲ୍, ବହୁତ ପ୍ରକାର ବ୍ରାଇଡ଼ାଲ୍ ଫ୍ରାଇଡ଼ାଲ୍ ସବୁ ମେକଅପ୍ ଫେକଅପ୍ ସବୁ କରୁଛି, ଦେଖିକି ଆସିକିରି ଟ୍ରାଏ କରିବେ। ତ ମେରି ଜାନ, ଚୁଟି ଫୁଟି କାଟିକିରି ଭାଇ ତମ ପୁରା ଆଜି ପୁରା ଚାଙ୍ଗା ସଲମାନ ଖାନ ଡୁପ୍ଲିକେଟ୍ ଭଳିଆ ଲାଗୁଛି। ମିଛ କଥା କହିଲି। ତ କେମିତି ଲାଗୁଛି ଚୁଟି ଗୋଟା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।
ତ ମେରି ଜାନ, ଫାଇନାଲି ଆସି ଆମେ ଘର ପାଖାପାଖି ପହଞ୍ଚି ସାରିଲାଣି। ଏଇଠୁ ଆମ ଘର ଆଉ ମାତ୍ର ମାତ୍ର 2 କିଲୋମିଟର, ତାପରେ ଆମ ଗାଁ ଷ୍ଟାର୍ଟିଂ ହେବ। ତ ଚାଲ ଏବେ ଯିବା। କି ଖୁସି, କି ଖୁସି ଲୋ ବାପା! ମାମୁନୁ କିଏ ବା? ମାମୁନୁ, ତୁ ନଣ୍ଡା କ'ଣ ହେଇଯାଇଛି ଲୋ? ସେ ନଣ୍ଡା କିଏ କଲା ବେ? ଗଲା ଘରେ ରୋଷେଇ ହେଲାନି।
କାଲି ଶୋଭା ଦେଖୁଥିଲା।
ଫାଇନାଲି ଆମେ ଆସି ଘରେ ପହଞ୍ଚି ସାରିଛେ। ହେଲା ଆମ ଘର। ତ
ସେ କାଠ କଣ କଲୁ? ନଗୁଡ଼ି ତ ଇଏ ନଗୁଡ଼ି ଦେଖିଲି, କାଠ ନୁହଁ।
ପଛପଟେ ବାପା। ତୁ କ'ଣ ଖାଉଛୁ ବେ? ଏଁ, କାକୁଡ଼ି ଖାଉଛୁ? ଦେଖେଇବେ, କାକୁଡ଼ି ଖାଇବେ, ଦେଖେଇ। ହାଉଁ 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 ହାଉଁ, କି ଖୁସି ବେ!
ଖୋଜି ଆସି ଦେଲୁ ଗୋଟେ।
ଦେଖଣ୍ଡେ ତାକୁ, କାକୁଡ଼ିଟା ଦେଖାଉଛୁ, ସେ ସେମିତି।
ଦବୁନୁ? ଦଉନୁ, ଖଣ୍ଡେ ଦଉନୁ।
ଫାଇନାଲି ଘରେ ପହଞ୍ଚିକିରି ଏବେ ପୁରା ପ୍ରବଳ ଭୋକ। ତ ଖାଇବାରେ କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଟଗର ମାଛ ଭଜା, ଚୁଙ୍ଗୁଡ଼ି 2ଟା ପକେଇଛି, ଡାଲମା, ଚିଲି କୋବି ଆଉ ଶାଗ ଭଜା, ଖଟା, ନାଲିଆ ଦେଶୀ ଚାଉଳ ଭାତ। ଆହା। ଚୁଙ୍ଗୁଡ଼ି ମାଛ ଭଜା ବଢ଼ିଆ ଲାଗୁଛି।